ପତ୍ନୀ ହତ୍ୟାକାରୀକୁ ଆଜୀବନ ଜେଲ୍। ସ୍ତ୍ରୀକୁ ପୋଡ଼ି ମାରିବା ଅଭିଯୋଗରେ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2018 ମସିହା ମେ 5 ତାରିଖରେ ବଡ଼ବିଲ ଥାନା କୋହ୍ଲ ବରପଦା ଗାଁରେ ଘଟିଥିଲା ହତ୍ୟାକାଣ୍ଡ। ନିଜ ସ୍ତ୍ରୀ ଯତନୀକୁ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା ଅଭିଯୁକ୍ତ ସ୍ୱାମୀ ରଞ୍ଜନ ଗାଗରାଇ। ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଥିଲା। ଏନେଇ ବଡ଼ବିଲ ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଥିଲା। ଆଜି ମାମଲାର ଶୁଣାଣି କରି ଅଭିଯୁକ୍ତକୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ।
ଆଜି ଆମ କୋର୍ଟରେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡର ରାୟ ପ୍ରକାଶିତ ହେଲା। ରଞ୍ଜନ ଗାଗରାଇ ନାମକ ଜଣେ ବ୍ୟକ୍ତି ତା ସ୍ତ୍ରୀକୁ ଘରେ ଭର୍ତ୍ତି କରିକି କିରାସିନି ଢାଳିକି ନିଆଁ ଜାଳି ଦେଇଥିଲା ଏବଂ ତାପରେ ସେ ଫେରାର ହେଇଯାଇଥିଲା। ବଡ଼ବିଲ ହସ୍ପିଟାଲରେ ସିରିୟସ୍ ହେବାରୁ ତାକୁ ପୁଣି DHH କେଉଁଝରକୁ ନେଲେ। କେଉଁଝରରେ ସେ ମୃତ୍ୟୁବରଣ କଲା ଏବଂ ମୃତ୍ୟୁ ସମୟରେ ସେ ଗୋଟେ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଇଥିଲା ଯେ ତାର ମୃତ୍ୟୁରେ କେବଳ ତା ସ୍ୱାମୀ ନିଆଁ ଲଗେଇକି ମାରିଛି, ଆଉ ଅନ୍ୟ କେହି ଦାୟୀ ନାହିଁ। ଯାହା ହଉ, ଏ ଦଣ୍ଡାଦେଶ ତାକୁ ଦଫା 302ରେ ଆଜୀବନ କାରାଦଣ୍ଡାଦେଶ ହେଲା, 10,000 ଟଙ୍କା ଜୋରିମାନା ହେଲା।